ଦେଖନ୍ତୁ, ୱାର୍ଡ ୱାର୍ଡରେ ବୁଲୁଛି ଅର୍ପଣ ରଥ ଏବଂ ଶ୍ରଦ୍ଧାରେ ଭକ୍ତମାନେ ଦେଉଛନ୍ତି ଅରୁଆ ଚାଉଳ, ଗୁଆ। ତମାମ କଥା ଶୁଣିଲା ପରେ ଆପଣ ଦେଖିବେ, ଓଡ଼ିଶା ସାରା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ତା ମଧ୍ୟରୁ ତାଳଚେର ପୌରାଞ୍ଚଳ ବର୍ତ୍ତମାନ 12 ନମ୍ବର ୱାର୍ଡରେ ଯେଉଁଭଳି ଅର୍ପଣ ରଥ ବୁଲୁଛି ଏବଂ ଭକ୍ତମାନେ ଶ୍ରଦ୍ଧାରେ ଅରୁଆ ଚାଉଳ ଦେଉଛନ୍ତି, ଆଲୋଚନା କରିବା। ଅନେକ ଭକ୍ତ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ଅରୁଆ ଚାଉଳ ଆଉ ଗୁଆ ଅର୍ପଣ କରୁଛନ୍ତି ଭକ୍ତମାନେ?
ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଘ ଏ ପୌଷ ସପ୍ତମୀ ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି। ସେଥିରେ ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଯିଏକି ଗୁଆ ଆଉ ଅରୁଆ ଚାଉଳ ଦେଇ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ତାପରେ ଆମର ଅଛି, ଆମର ବର୍ତ୍ତମାନ ଚାଲିଛି ତାଳଚେର ପୌର ପରିଷଦ ତରଫରୁ ଅର୍ପଣ ରଥ ପ୍ରତି ୱାର୍ଡ଼ ୱାର୍ଡ଼ ଦେଇ ବୁଲୁଛି ଏବଂ ପ୍ରତି ଘରେ ଘରେ ସ୍ତ୍ରୀ ଲୋକମାନେ ତାଙ୍କର ଘର ଆଗରେ ମୁର୍ଜ ପକାଇ ଏବଂ ଇଏ କରି ବନ୍ଦାପନା କରି ଅର୍ପଣ ରଥକୁ ସ୍ୱାଗତ କରି ସେଥିରେ ତାଙ୍କ ସ୍ୱଖୁସିରେ ଭାରି ଆଗ୍ରହ ସହକାରେ ସେମାନେ ଜଗନ୍ନାଥଙ୍କୁ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି।
ଦେଖୁଥିଲେ, ଭକ୍ତମାନେ ସ୍ୱଖୁସିରେ ଏବଂ ଆଧ୍ୟାତ୍ମିକ ପରିବେଶରେ ସଠିକ ଭାବରେ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି।
ଜୟ
ଅର୍ପଣ ଭିତରେ ଆମ ଭିତରେ ଅଛନ୍ତି ଆଉ ଜଣେ ମା, ଆଲୋଚନା କରିବା।
ଜୟ
ଇଏ ହେଉଛନ୍ତି ମା, ଭକ୍ତ ଜଣେ ଅଛନ୍ତି। କ'ଣ କହିବା ଆଜ୍ଞା, ଯେହେତୁ ଅର୍ପଣ ରଥ ବୁଲୁଛି ଏବଂ ଗୁଆ ଅରୁଆ ଚାଉଳ ଆପଣ ଭକ୍ତ ହିସାବରେ ଦେଉଛନ୍ତି ଜଗନ୍ନାଥଙ୍କୁ?
ଆମର ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରତି ୱାର୍ଡ଼ରେ ଆମର ଅତି ଆନନ୍ଦ ସହକାରେ ଲୋକମାନେ ଏକତ୍ରିତ ହେଇକି ବୁଲାଯାଉଛି। ଆଉ ସେମାନେ ଅତି ଖୁସିରେ, ଅତି ଆନନ୍ଦରେ ନିଜ ସ୍ୱଇଚ୍ଛାରେ ରଙ୍ଗୋଲି କରି ମାନେ ସ୍ୱାଗତ କରି ଭଗବାନଙ୍କୁ ଚାଉଳ, ଗୁଆ ଆଉ ନଡ଼ିଆ ଏଇଭଳି ଭାବରେ ସେମାନେ ଅର୍ପଣ କରୁଛନ୍ତି।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ପ୍ରତ୍ୟେକଙ୍କ ଘର ଆଗରେ ଗୋବରରେ ଲିପା ଯାଇଛି ଏବଂ ମୁରୁଜ ପଡୁଛି, ରଙ୍ଗୋଲିରେ ସଜେଇ ଦେଉଛନ୍ତି ଏବଂ ଦୁବ ବରକୋଳି ପକାଇ ହରିବୋଲ ସହ ହୁଳହୁଳି ଦେଉଛନ୍ତି। ତା ମଧ୍ୟରେ ଅର୍ପଣ ରଥକୁ ବୁଲାଉଛନ୍ତି ଏବଂ ସିଧାସଳଖ ଭାବେ ଶ୍ରଦ୍ଧାରେ ଭକ୍ତମାନେ ଜୟ ଜଗନ୍ନାଥ କହୁଛନ୍ତି।